ମୋ ନାଁ ଗୋକୁଳ ସାହୁ, ମୁଁ ଜାଗରଣ ଚୌଦ୍ୱାର ଜାଗରଣ ମଞ୍ଚର ଜଣେ ସଦସ୍ୟ। ଆମେ ଏଠିକି ଆସିଥିଲୁ, ଆମର ଯେଉଁ ସବୁ ପ୍ରସ୍ତାବ ଥିଲା ବିଗତ ଦିନମାନଙ୍କରେ, ତାହା ଆଜି ଆସିଲୁ। ସେ ଆମ ଅଫିସକୁ ଆମକୁ ଡାକିଲେ, କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ଦେଲେ ସେ ପ୍ରତିଶ୍ରୁତିର କିଛି ମୂଲ୍ୟ ହେଲା, ମୂଲ୍ୟହୀନ ପ୍ରତିଶ୍ରୁତି। ସେ ପୂର୍ବରୁ ଯାହା କହିଥିଲେ ସେ ପେନ୍ ଆଣ୍ଡ ପେପରରେ ଆମକୁ ଦେଖାଉଛନ୍ତି। ସେ ଭାବୁଛନ୍ତି ଆମେ ଛୋଟ ପିଲା, କିଛି ଜାଣିପାରୁନୁ। ସେ ଟପିକ୍ ଉପରକୁ ଆସିଲେନି। ତେଣୁ ଆଜିର ଏ ଯେଉଁ ଆଲୋଚନା, ଆଜି ଆମେ ଯେଉଁ ଘେରାଉ କରୁଛୁ, ତାହା ବିଫଳ ହେଲା। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତି କରାଇ ଦେଉଛୁ, ଆସନ୍ତା ଦିନରେ ଇଏ ଘୋର ନିଆଁ ଆଜିଠୁ ଜଳିଲା ଏବଂ ରାଜରାସ୍ତାକୁ ଆମର ସପରିବାର ଚୌଦ୍ୱାରବାସୀ ଏବଂ ଯେତେକ ପଞ୍ଚାୟତ ସେଠି ଅଛି ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ତାପରେ ଯାହା ହେବ ସରକାର ବୁଝିବେ। ବାସ୍।